ଯଦି ଆପଣ ନିଜକୁ ସମ୍ମାନ ଦେବେ, ଦୁନିଆ ଆପଣଙ୍କୁ ସମ୍ମାନ ଦେବ। ତେବେ ଏ 20ଟି ପଏଣ୍ଟ ମନେ ରଖନ୍ତୁ। ଚାଲନ୍ତୁ ଜାଣିବା। ପଏଣ୍ଟ ନମ୍ବର 1, ନିଜକୁ ସମ୍ମାନ ଦିଅନ୍ତୁ। ସର୍ବପ୍ରଥମେ ନିଜର ସମ୍ମାନ କରିବା ଶିଖନ୍ତୁ। ଅନ୍ୟମାନେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ସେଥିପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ନିଜ ଇଚ୍ଛା ଅନୁସାରେ ଜୀବନ ବଞ୍ଚନ୍ତୁ। ପଏଣ୍ଟ ନମ୍ବର 2, ସକାରାତ୍ମକ ଚିନ୍ତାଧାରା। ନିଜ ବିଷୟରେ ସବୁବେଳେ ଭଲ ଭାବନ୍ତୁ ଏବଂ ଭଲ କୁହନ୍ତୁ। ଯଦି ଆପଣ କହିବେ ଯେ ଆପଣ ସ୍ମାର୍ଟ ଏବଂ ବୁଦ୍ଧିମାନ, ତେବେ ଆପଣଙ୍କ ମନ ସେହି କଥାକୁ ସତ ମାନିନେବ। ଆପଣଙ୍କ ସବକନସିୟସ୍ ମାଇଣ୍ଡକୁ ସବୁବେଳେ ଆକ୍ଟିଭ କରିବା ପାଇଁ ଆପଣଙ୍କୁ ସକାରାତ୍ମକ ଭାବନା, ପଜିଟିଭିଟି ଚିନ୍ତାଧାରା ରଖିବାକୁ ପଡ଼ିବ। ପଏଣ୍ଟ ନମ୍ବର 3, ସଫଳତାକୁ ଉପଭୋଗ କରନ୍ତୁ। ନିଜର ଛୋଟ ଛୋଟ ସଫଳତାକୁ ଖୁସିର ସହ ପାଳନ କରନ୍ତୁ। ନିଜକୁ ସବୁବେଳେ ସ୍ପେଶିଆଲ ବୋଲି ଭାବନ୍ତୁ ଏବଂ କୌଣସି ଜିନିଷ ପାଇଁ ନିଜକୁ ଦୋଷୀ ମାନନ୍ତୁ ନାହିଁ। ପଏଣ୍ଟ ନମ୍ବର 4, ନିଜ ପାଇଁ ସମୟ ବାହାର କରନ୍ତୁ। ନିଜ ଉପରେ ଅଧିକ ଚାପ ପକାନ୍ତୁ ନାହିଁ। ନିଜ ସହିତ କିଛି ସମୟ ବିତାନ୍ତୁ ଏବଂ ନିଜର ଆବଶ୍ୟକତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ପଏଣ୍ଟ ନମ୍ବର 5, ନିଜକୁ ପ୍ରାଥମିକତା ଦିଅନ୍ତୁ। ଯେତେବେଳେ ଆପଣ ନିଜକୁ ସମ୍ମାନ ଦେବେ, ଦୁନିଆ ଆପଣଙ୍କୁ ସମ୍ମାନ ଦେବ। କାହା ପଛରେ ଗୋଡ଼ାଇବା ଅପେକ୍ଷା ନିଜକୁ ମୂଲ୍ୟବାନ କରି ଗଢ଼ି ତୋଳନ୍ତୁ। ପଏଣ୍ଟ ନମ୍ବର 6, ବର୍ତ୍ତମାନରେ ବଞ୍ଚନ୍ତୁ। କାହା ଆଗରେ ନିଜକୁ ପ୍ରମାଣିତ କରିବାର ଆବଶ୍ୟକତା ନାହିଁ। ନିଜର ଖୁସିକୁ ସବୁଠାରୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ପଏଣ୍ଟ ନମ୍ବର 7, ନିଜକୁ କାହା ସହ ତୁଳନା କରନ୍ତୁ ନାହିଁ। ଆପଣଙ୍କର ମୂଲ୍ୟ ଆପଣଙ୍କ ଚେହେରା ବା ସଫଳତା ଉପରେ ନିର୍ଭର କରେ ନାହିଁ। ଆପଣ ଜଣେ ମୂଲ୍ୟବାନ ବ୍ୟକ୍ତି, ଏହି କଥା ସବୁବେଳେ ମନେ ରଖନ୍ତୁ। ପଏଣ୍ଟ ନମ୍ବର 8, ନିଜର ଭାବନାକୁ ବୁଝନ୍ତୁ। ନିଜର ଇମୋସନ୍, ନିଜର ଭାବନାକୁ ଚାପି ରଖନ୍ତୁ ନାହିଁ। ଯେଉଁମାନେ ଆପଣଙ୍କୁ ବୁଝନ୍ତି, ସେମାନଙ୍କ ଆଗରେ ନିଜ ମନର କଥା ପ୍ରକାଶ କରନ୍ତୁ। ପଏଣ୍ଟ ନମ୍ବର 9, ନିଜେ ନିଜର ଖୁସିର କାରଣ ହୁଅନ୍ତୁ। ଖୁସି ପାଇଁ ଅନ୍ୟ କାହା ଉପରେ ନିର୍ଭର କରନ୍ତୁ ନାହିଁ। ଯେତେବେଳେ ଆପଣ ଏକାକୀ ଖୁସି ରଖିବା ଶିଖିଯିବେ, ଲୋକମାନେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ପଏଣ୍ଟ ନମ୍ବର 10, ନିଜର ଉନ୍ନତି କରନ୍ତୁ। ଅନ୍ୟମାନଙ୍କ ଭଳି ହେବାକୁ ଚେଷ୍ଟା ନ କରି ଆପଣ ଗତକାଲି ଯାହା ଥିଲେ, ଆଜି ତାଠାରୁ କିଛି ଭଲ ହେବାକୁ ଚେଷ୍ଟା କରନ୍ତୁ। ପଏଣ୍ଟ ନମ୍ବର 11, ଲୋକଙ୍କ କଥାକୁ ଖାତିର କରନ୍ତୁ ନାହିଁ। ଲୋକମାନେ କ'ଣ କହୁଛନ୍ତି, ତାହାକୁ ହୃଦୟରେ ଲଗାନ୍ତୁ ନାହିଁ। ନିଜ ମନର କଥା ଶୁଣନ୍ତୁ ଏବଂ ଅଦରକାରୀ କଥାକୁ ଅଣଦେଖା କରନ୍ତୁ। ପଏଣ୍ଟ ନମ୍ବର 12, ନିଜର ଦକ୍ଷତା ଉପରେ ଧ୍ୟାନ ଦିଅନ୍ତୁ। ନିଜର ଦୋଷ ଓ ଦୁର୍ବଳତା ପାଇଁ କାନ୍ଦନ୍ତୁ ନାହିଁ, ବରଂ ନିଜର ଭଲ ଗୁଣଗୁଡ଼ିକ ଚିହ୍ନଟ କରି ସେଗୁଡ଼ିକୁ ବଢ଼ାଇବାକୁ ଚେଷ୍ଟା କରନ୍ତୁ। ଭଗବାନଙ୍କ ପ୍ରତି କୃତଜ୍ଞ ରୁହନ୍ତୁ। ପଏଣ୍ଟ ନମ୍ବର 13, ସୀମା ନିର୍ଦ୍ଧାରଣ କରନ୍ତୁ। ନିଜର ମାନସିକ ଶାନ୍ତି ପାଇଁ ନା କହିବା ଶିଖନ୍ତୁ। ଯଦି କୌଣସି କାମ ବା ବ୍ୟକ୍ତି ଆପଣଙ୍କୁ କଷ୍ଟ ଦେଉଛି, ତେବେ ସେଠାରୁ ଦୂରେଇ ରହିବା ଆତ୍ମପ୍ରେମର ଏକ ଅଂଶ ହୋଇଥାଏ। ପଏଣ୍ଟ ନମ୍ବର 14, ନିଜ ଶରୀରର ଯତ୍ନ ନିଅନ୍ତୁ। ଆପଣଙ୍କ ଶରୀର ହେଉଛି ଆପଣଙ୍କ ପ୍ରକୃତ ଘର। ଭଲ ଖାଦ୍ୟ ଖାଇବା, ବ୍ୟାୟାମ କରିବା ଏବଂ ପର୍ଯ୍ୟାପ୍ତ ଶୋଇବା ଦ୍ୱାରା ଆପଣ ନିଜ ପ୍ରତି ସମ୍ମାନ ପ୍ରଦର୍ଶନ କରନ୍ତି। ପଏଣ୍ଟ ନମ୍ବର 15, ଅତୀତର ଭୁଲକୁ କ୍ଷମା କରନ୍ତୁ। ଆମେ ସମସ୍ତେ ଭୁଲ କରୁ। ନିଜକୁ ଅତୀତ ଭୁଲ ପାଇଁ ସବୁବେଳେ ଦୋଷୀ ମନେ ନ କରି ସେଥିରୁ ଶିକ୍ଷା ଗ୍ରହଣ କରନ୍ତୁ ଏବଂ ନିଜକୁ କ୍ଷମା କରି ଆଗକୁ ବଢ଼ନ୍ତୁ। ପଏଣ୍ଟ ନମ୍ବର 16, ସକାରାତ୍ମକ ବନ୍ଧୁତା ରଖନ୍ତୁ। ସେହିଭଳି ଲୋକଙ୍କ ସହ ସମୟ ବିତାନ୍ତୁ, ଯେଉଁମାନେ ଆପଣଙ୍କୁ ଉତ୍ସାହିତ କରନ୍ତି। ନକାରାତ୍ମକ ଚିନ୍ତାଧାରା ରଖୁଥିବା ଲୋକମାନେ ଆପଣଙ୍କର ଆତ୍ମବିଶ୍ୱାସ କମାଇ ଦିଅନ୍ତି। ପଏଣ୍ଟ ନମ୍ବର 17, ନିଜର ରୁଚି ବା ନିଜର ହବିଜକୁ ସମୟ ଦିଅନ୍ତୁ। ଯେଉଁ କାମ କଲେ ଆପଣଙ୍କୁ ଖୁସି ମିଳେ, ଯେମିତିକି ଗୀତ ଗାଇବା, ଚିତ୍ର ଆଙ୍କିବା, ବହି ପଢ଼ିବା, ସେଥିପାଇଁ ସମୟ ବାହାର କରନ୍ତୁ। ଏହା ଆପଣଙ୍କ ମନକୁ ପ୍ରଫୁଲ୍ଲିତ ରଖେ। ପଏଣ୍ଟ ନମ୍ବର 18, ସୋସିଆଲ ମିଡ଼ିଆରୁ ବିରତି ନିଅନ୍ତୁ। ଅନ୍ୟମାନଙ୍କ ଚମଚମକିଆ ଜୀବନ ଦେଖି ନିଜ ଜୀବନକୁ ଛୋଟ ମନେ କରନ୍ତୁ ନାହିଁ। ବେଳେବେଳେ ସୋସିଆଲ ମିଡ଼ିଆରୁ ଦୂରେଇ ରହି ନିଜ ବାସ୍ତବ ଜୀବନରେ ଖୁସି ରହିବାକୁ ଚେଷ୍ଟା କରନ୍ତୁ। ପଏଣ୍ଟ ନମ୍ବର 19, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଯେତେବେଳେ ଆପଣ କୌଣସି ନୂଆ କାମ କରନ୍ତି, ନିଜର ଦକ୍ଷତା ଉପରେ ସନ୍ଦେହ କରନ୍ତୁ ନାହିଁ। ମୁଁ ଏହା କରିପାରିବି, ଏହି ଆତ୍ମବିଶ୍ୱାସ ହିଁ ଆପଣଙ୍କୁ ସଫଳ କରିବ। ପଏଣ୍ଟ ନମ୍ବର 20, ପ୍ରତିଦିନ କୃତଜ୍ଞତା ଜଣାନ୍ତୁ। ପ୍ରତିଦିନ ସକାଳେ କିମ୍ବା ରାତିରେ ଶୋଇବା ପୂର୍ବରୁ ଆପଣଙ୍କ ପାଖରେ ଥିବା ତିନୋଟି ଭଲ ଜିନିଷ ବିଷୟରେ ଚିନ୍ତା କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନ ପ୍ରତି ଦୃଷ୍ଟିକୋଣ ବଦଳିଯିବ ଏବଂ ଆପଣ ଅଧିକ ସକାରାତ୍ମକ ଅନୁଭବ କରିବେ। 20ଟି ପଏଣ୍ଟ ମଧ୍ୟରୁ ଆପଣଙ୍କୁ କେଉଁ ପଏଣ୍ଟଟି ଭଲ ଲାଗେ ଏବଂ ଭିଡ଼ିଓ ବିଷୟରେ ଆପଣଙ୍କର ରାୟ ଜଣାଇବେ ଏବଂ ଆପଣ ନିଜକୁ ଖୁସି କରିବା ପାଇଁ କ'ଣ କରନ୍ତି କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।